ଓଡ଼ିଆ ରୀତିକାବ୍ୟାନୁମୋଦୀ ବିଦଗ୍ଧ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନମସ୍କାର। ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ କବି ଦୀନକୃଷ୍ଣ ଦାସଙ୍କର ରସାଳ କାବ୍ୟ ରସକଲ୍ଲୋଳର ପଞ୍ଚଦଶ ଛାନ୍ଦ ମୁଁ ଆଲୋଚନା କରିଥିଲି, ଆପଣମାନେ ଶୁଣିଛନ୍ତି। ଏବଂ ସେଇ ପଞ୍ଚଦଶ ଛାନ୍ଦରେ ଆମେ କହୁଥିଲେ ଯେ ଋତୁ ବର୍ଣ୍ଣନା ପ୍ରସଙ୍ଗରେ କାବ୍ୟରେ କବିମାନେ ସାଧାରଣତଃ ମଧ୍ୟଯୁଗୀୟ କାବ୍ୟ କବିମାନେ ସେଇ ଋତୁଚିତ୍ରଟି ଅବତାରଣା ପ୍ରାୟ ସମସ୍ତ କବି କରିଛନ୍ତି ଏବଂ ଭକ୍ତକବି ଦୀନକୃଷ୍ଣ ଦାସ ମଧ୍ୟ ପ୍ରସଙ୍ଗକ୍ରମେ ଷଡ଼ ଋତୁର ବର୍ଣ୍ଣନା କାବ୍ୟରେ ଦେଇଛନ୍ତି। ଗ୍ରୀଷ୍ମ ଋତୁର ବର୍ଣ୍ଣନା ପ୍ରସଙ୍ଗ ଆମେ ପୂର୍ବବର୍ତ୍ତୀ ଆଲୋଚନାରେ ସାରିଥିଲେ। ବର୍ତ୍ତମାନ ମୁଁ ଷୋଡ଼ଶ ଛାନ୍ଦ ବା 16 ଛାନ୍ଦରେ ବର୍ଣ୍ଣିତ ବର୍ଷା ବର୍ଣ୍ଣନା ଏବଂ ବର୍ଷା ଋତୁର ବର୍ଣ୍ଣନାରେ ପ୍ରକୃତିରେ କ'ଣ ପରିବର୍ତ୍ତନ ଘଟିଛି ଏବଂ ସାମାଜିକ ଜୀବନରେ, ମାନବ ଜୀବନରେ ସେ ବର୍ଷା ଋତୁରେ କ'ଣ ସବୁ ପ୍ରଭାବ ପଡ଼ିଛି ଏବଂ କବିଙ୍କର ବ୍ୟକ୍ତିଗତ ଜୀବନ ଘାତ ପ୍ରତିଘାତ ଦେଇକରି ଯେଉଁ ବ୍ୟକ୍ତିଗତ ଜୀବନଟି ଯାଇଛି, ଜଞ୍ଜାଳଗ୍ରସ୍ତ, ଅଭାବଗ୍ରସ୍ତ ଏବଂ ବ୍ୟାଧିଗ୍ରସ୍ତ, ଏବଂ ତା ଭିତରେ ପଣ୍ଡିତମାନେ ରସକଲ୍ଲୋଳ କାବ୍ୟକୁ ଅନାଦର କରୁଛନ୍ତି, ରାଜ ଅନୁଗ୍ରହରୁ ବଞ୍ଚିତ ହେଉଛନ୍ତି, ଏ ସମସ୍ତ ପୃଷ୍ଠପୋଷଣ ଭିତରେ କିଭଳି ଭାବରେ ସେ ଯେ ରସକଲ୍ଲୋଳ କାବ୍ୟକୁ ନିର୍ବିଘ୍ନରେ ପରିସମାପ୍ତି କରିଛନ୍ତି ତାହା ହିଁ ବିଚିତ୍ର। ଆସନ୍ତୁ ବର୍ତ୍ତମାନ ଏଇ ରସାଳ କାବ୍ୟ ରସକଲ୍ଲୋଳର 16 ଛାନ୍ଦ ବା ଷୋଡ଼ଶ ଛାନ୍ଦ ଆଲୋଚନା କରିବା। ପ୍ରସଙ୍ଗକ୍ରମେ କବି ପ୍ରଥମେ ଲେଖିଛନ୍ତି ଏଉଠିକି ପାହାଡ଼ିଆ କେଦାର ରାଗରେ। ସାଧାରଣତଃ ବିଭିନ୍ନ ରାଗ ସମ୍ପର୍କରେ ଆମେ ଜାଣିଛେ, ତେବେ ପାହାଡ଼ିଆ କେଦାର ରାଗ କାବ୍ୟରେ ଖୁବ୍ କ୍ୱଚିତ ଦେଖାଯାଏ। କବି ପାହାଡ଼ିଆ କେଦାର ରାଗ ଆଶ୍ରୟ କରିକିରି ଏଇ ଷୋଡ଼ଶ ଛାନ୍ଦଟି ଲେଖିଛନ୍ତି। କ୍ରମେ ଗ୍ରୀଷ୍ମ ହୋଇଲା ଶେଷ, ପ୍ରବେଶ ହେଲା ଆଷାଢ଼ ମାସ, କାଳ କରାଳ କାଳିକା ଉଦୟ ହେଲେ ଆକାଶ, କଲା ନିବିଡ଼ କରି ନିର୍ଘୋଷ, ଗିଳିଲା ଗିରିବର ଶିରୀଷ, ମହାପ୍ରବଳ ଅନ୍ଧାରେ ନ ଦେଖାଇଲା ଦିଶ, କରାଇଲା ଆପଣା ବଲ୍ଲୀ ପ୍ରକାଶ, କ୍ରମେ ସଜଳ କଲା ଅବନୀ ଦେଶ, କୃଷିକାରକେ ହୋଇ ହରସ, କଲେ ଯେ ଯାହା ଇଚ୍ଛା ଏ ଚାଷ, କେଦାରମାନଙ୍କରେ ପୂରିଲା ଗୀତ ଅଶେଷ। ଏ ପଦ ଗୁଡ଼ିକ ଟିକେ ଦୀର୍ଘ ପଦ ଏବଂ ପାହାଡ଼ିଆ ରାଗ କେଦାରରେ ରଚିତ। ତେବେ କବି ବର୍ଣ୍ଣନା କରୁଛନ୍ତି ଯେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବା ଧରା ପୃଷ୍ଠରେ ବର୍ଷା ଋତୁ ଆସିଯାଇଛି ଏବଂ ବର୍ଷା ଋତୁରେ ସାଧାରଣତଃ ମେଘମାଳା ଗୁଡ଼ା ଆଷାଢ଼ ମାସରେ ଘନ ମେଘମାଳା ସମଗ୍ର ଆକାଶକୁ ଆଚ୍ଛାଦିତ କରିଦିଅନ୍ତି ଏବଂ ପର୍ବତକୁ ଲାଗିକରି ମେଘ ଗୁଡ଼ିକ ସବୁ ଭେଳା ଭେଳା ହେଇକରି ସବୁ ଥାଆନ୍ତି ଏବଂ ପୃଥିବୀ ପୃଷ୍ଠକୁ ଅନ୍ଧକାର କରିଦିଅନ୍ତି। ଏହି ବର୍ଷା ବର୍ଣ୍ଣନା କେବଳ ଯେ ଆମେ ଓଡ଼ିଆ କାବ୍ୟ ସାହିତ୍ୟରେ ଦେଖୁଛେ ତା ନୁହେଁ, କବି ବାଲ୍ମୀକି ମଧ୍ୟ ତାଙ୍କର ରାମାୟଣରେ ଏହି ବର୍ଷା ଋତୁର ସୁନ୍ଦର ମଞ୍ଜୁଳ ବର୍ଣ୍ଣନା କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ବିରହରେ ବିଚ୍ଛେଦରେ ବିଭିନ୍ନ ରାଜ୍ୟ ବୁଲିକିରି ପଞ୍ଚବଟୀରୁ ବିଭିନ୍ନ ସ୍ଥାନ ବୁଲି ବୁଲି ବଣ ପ୍ରଦେଶ ପାହାଡ଼ ସବୁ ବୁଲିକିରି ଯାଇକିରି ଆଉ ପହଞ୍ଚି ଯାଇଛନ୍ତି ମାଲ୍ୟବନ୍ତ ପର୍ବତ ପାଖରେ ଋଷ୍ୟମୁଖ ଅର୍ଥାତ୍ କିଷ୍କିନ୍ଧ୍ୟାରେ, ଯେଉଁଟା ବାଳିର ଦେଶ, ସେଇଠି ପହଞ୍ଚି ଯାଇଛନ୍ତି। ଏବଂ କବି ବାଲ୍ମୀକି ସେଇ ପ୍ରସଙ୍ଗରେ ଲେଖିଛନ୍ତି ଯେ ମାଲ୍ୟବନ୍ତରେ ସେ ବର୍ଷା କାଳଟି ଅତିବାହିତ କରିଛନ୍ତି। ତେଣୁ କବି ବାଲ୍ମୀକି ଉଲ୍ଲେଖ କରିଛନ୍ତି ଯେ ଅୟଂଶ କାଳ ସମ୍ପ୍ରାପ୍ତ ସମୟୋଦ୍ୟ ଜଳାଗମ, ଅୟଂଶ କାଳ ସମ୍ପ୍ରାପ୍ତ ସମୟୋଦ୍ୟ ଜଳାଗମ ସମ୍ପଶ୍ୟତ୍ୱଂ ନଭୂ ମେଘୈ ସମୃତଂ ଗିରିସନ୍ନିଭିଃ। ହେ ଲକ୍ଷ୍ମଣ, ତୁମେ ଦେଖ ଆକାଶରେ କେମିତି ମେଘ ଆଚ୍ଛାଦନ କରି ରଖିଛି ଏବଂ ସମୃତଂ ଗିରିସନ୍ନିଭି ଅର୍ଥାତ୍ ଗିରି ଯେ ପର୍ବତକୁ ପାହାଡ଼କୁ କେମିତି ଆଚ୍ଛାଦିତ କରି ସେ ରଖିଛି। ଏଇ ଯେଉଁ ମେଘ, ଏ ହେଉଛି ମାଲ୍ୟବନ୍ତର ବର୍ଷାର ପ୍ରସଙ୍ଗରେ ମୁଁ ଶୁମ୍ଭକରି ସାମାନ୍ୟ ଟିକେ ସୂଚନା ଆପଣମାନଙ୍କୁ ଦେଲି, ଲକ୍ଷ୍ମଣଙ୍କୁ ସେ କହୁଛନ୍ତି। ଏବଂ ଏଇଠି ଭକ୍ତକବି ଦୀନକୃଷ୍ଣ ଦାସ ମଧ୍ୟ ଏହି ରସାଳ ରସକଲ୍ଲୋଳ କାବ୍ୟରେ ମୁଁ କହିଥିଲି ଆପଣଙ୍କୁ ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣ ଲଳିତ କୋମଳ କାନ୍ତ କୋମଳ ପଦାବଳୀର ଇଏ ହେଉଛି ଗୋଟିଏ ମଧୁର।
ସର ବା ପୁଷ୍କରିଣୀ। ଆସନ୍ତୁ ସେଇ ପୁଷ୍କରିଣୀରେ ଅବଗାହନ କରିବା ଯେ କୃଷିକାରକମାନେ କେମିତି ବା କୃଷକମାନେ କେମିତି ବର୍ଷା ଯେମିତି ଆସିଗଲା, ହଳିଆମାନେ ହଳ ନେଇକରି ଗଲେ, ଚାଷରେ ଆନନ୍ଦରେ ଗୀତ ଗାଇକରି ବିଲରେ ଚାଷ କଲେ ଏବଂ ଏ ଘନ ଘନ ନିର୍ଘୋଷ ବା ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ଆସିଲା, ଚଡ଼ଚଡ଼ି ବି ମାରିଛି, ବିଜୁଳି ବି ମାରୁଛି। ଏଇଭଳି ଯେଉଁ ଆକାଶରେ ମେଘ ଆଚ୍ଛାଦନ କରି ରଖିଛି, ବର୍ଷା ଭୟଙ୍କର ଭାବରେ ହେଉଛି। ଏଇଟା ବର୍ଷା ଭୟଙ୍କର ଭାବରେ ହେଲେ ମଧ୍ୟ ଚାଷ କରିବା ପାଇଁ କେଦାରମାନଙ୍କରେ ପୂରିଲା ଗୀତ ଅଶେଷ। କେଦାର ଯେ ଶସ୍ୟ କେଦାରମାନଙ୍କରେ କୃଷକମାନେ ଆନନ୍ଦରେ ହଳ କଲେ। ଆଉ କ'ଣ ହେଲା ନା ବର୍ଷା ଋତୁରେ ଏଇଟା ପ୍ରକୃତିର ଚିତ୍ର, ପ୍ରକୃତିରେ ଏହାର କ'ଣ ପ୍ରଭାବ ପଡ଼ିଛି ବର୍ଷା ଋତୁରେ ନା କୂଳଟା ପ୍ରାୟ କୂଳ ବୁଡ଼ାଇ ବଢ଼ିଲେ ନଦୀ ପ୍ରବଳ ହୋଇ, ନଦୀ ଗୁଡ଼ିକ ଦୁଇ କୂଳ ଖାଇକିରି ଆଉ ବନ୍ୟା ଆସିଗଲା। ବର୍ଷା ଋତୁରେ ପାଣି ତ ନଥିଲା, କ୍ଷୀଣ ସ୍ରୋତା ଥିଲା, ବର୍ତ୍ତମାନ ସିଏ ଆଉ ପୂର୍ଣ୍ଣଗର୍ଭା ହେଇଗଲା ନଦୀ ଗୁଡ଼ିକ, ନାଳ ଗୁଡ଼ିକ ପରିପୂର୍ଣ୍ଣ ହେଇଗଲେ। ଏବଂ ପାଶେ କାହାକୁ ନଦେଲେ ଥୋଇ ଚଞ୍ଚଳ ହୋଇକିରି, ଏତେ ଶୀଘ୍ର ପ୍ରଖର ଭାବରେ ଗତି କଲେ ସେ ନଦୀ ଗୁଡ଼ାକ ବଢ଼ିକିରି ଯେ ପାଖରେ ବୃକ୍ଷ ଲତା ଯାହା କିଛି ପାଇଲେ ତାକୁ ସବୁ ଭସେଇକିରି ଘର ଦ୍ୱାର ଇତ୍ୟାଦି ନେଇଗଲେ। ଏବଂ କୂଳପାଳିକା ପ୍ରାୟ ଦୀର୍ଘିକା, କେମିତି ସୁନ୍ଦର ତୁଳନା କରାହେଉଛି ଦେଖନ୍ତୁ। ନଦୀ ଗୁଡ଼ାକ ପ୍ରବଳ ଭାବରେ କୂଳଟା ସଦୃଶ, କୂଳଟା ମାନେ ବିଟପୀ ସ୍ତ୍ରୀ, ବିଟପୀ ସ୍ତ୍ରୀ ଯେମିତି କୂଳ ଲଙ୍ଘନ କରିକିରି କିଛି ନ ମାନିକିରି ସିଏ ଚାଲିଯାଏ, ଘର ଦ୍ୱାର ସବୁ ଛାଡ଼ିକିରି ସମସ୍ତେ ସ୍ୱାମୀ ପୁତ୍ର କନ୍ୟା ସମସ୍ତଙ୍କୁ ଛାଡ଼ି ଦେଇକିରି କୂଳଟା ସ୍ତ୍ରୀ ବା ବିଟପୀ ସ୍ତ୍ରୀ ଯେମିତି ଚାଲିଯାଏ, ଏ ନଦୀ ସେଇଭଳି ଭାବରେ ପ୍ରବଳ ଭାବରେ ବୃଦ୍ଧି ହେଇଛି। କିନ୍ତୁ ଦୀର୍ଘିକା ଅର୍ଥାତ୍ ଛୋଟ ଜଳାଶୟ ଗୁଡ଼ିକ, ପୁଷ୍କରିଣୀ, ତଡ଼ାଗ ପ୍ରଭୃତି ଜଳାଶୟ ଗୁଡ଼ିକ କୂଳପାଳିକା ସତୀ ବା ପତିବ୍ରତା ନାରୀ, ସତୀ ନାରୀ ଭଳିଆ ନିଜର ମାନ ମହତ୍ଵ କୂଳଶୀଳକୁ ଜଗିକିରି, ଅର୍ଥାତ୍ ପୋଖରୀ ଗୁଡ଼ିକରେ ପରିପୂର୍ଣ୍ଣ ସିନା ଜଳ ହେଇଯାଉଛି, ବନ୍ଧ ଭାଙ୍ଗୁନି ବା ତାର ବନ୍ଧକୁ ଭସେଇ ଦେଉନି, କେଉଁଠି ପୋଖରୀ ଭାଙ୍ଗିଯିବା ଆମେ ଦେଖୁଛେ କି? ତେଣୁ କୂଳପାଳିକା ପ୍ରାୟ ଦୀର୍ଘିକା, କୂଳକୁ ଜଗିକିରି ସେମାନେ ରହିଛନ୍ତି। ଏବଂ ଏହିପରି ଭାବରେ ଆଉ କ'ଣ ହେଇଛି ନା କୋକ ମିଥୁନ ଉରଜ ଘନ ରସକୁ ପାଇ ଚକ୍ରବାକ ଚକ୍ରବାକୀ ଆନନ୍ଦରେ ପହଁରୁଛନ୍ତି। ଚକ୍ରବାକ ଏବଂ ଚକ୍ରବାକୀ ଯୋଡ଼ିଏ ସାଧାରଣତଃ ଲଗାଲଗି ହେଇକିରି ଥାଆନ୍ତି ଏବଂ ତାଙ୍କର ଘନ ରସ ପରିପୂର୍ଣ୍ଣ ହେଇଥିବା ଜଳରେ ଚକ୍ରବାକ ଚକ୍ରବାକୀ ବା କୋକ ମିଥୁନ ଆମେ ଯାହାକୁ କହୁଛେ, କୋକ ଦମ୍ପତି, ସେମାନେ ମଧ୍ୟ ପହଁରୁଛନ୍ତି। କଚ୍ଛପ କମଳରେ ବୁଡ଼ିଲେ କମଳ ବଂଶ, କମଳ ବୋଇଲେ ଜଳ, କମଳ ବୋଇଲେ ହେଉଛି ପଦ୍ମ, ଏବଂ ପୁଷ୍କରିଣୀରେ ଆଉ ସାଧାରଣତଃ ଜଳ ଗହଳ ହେଲା ତା ପକ୍ଷେ ଯମ ଅତି ସମ୍ପଦ ବାବୁ ମହାବିଷମ ବୋଲି କୁହାଯାଇଛି। ତେଣୁ ବର୍ଷା ଋତୁରେ ବର୍ଷାରେ ଜଳାଶୟ ଗୁଡ଼ିକ ପରିପୂର୍ଣ୍ଣ ହୋଇଗଲେ ମଧ୍ୟ ପଦ୍ମବନଟା ନଷ୍ଟ ହୋଇଯାଏ, ପଦ୍ମବନଟା ଧ୍ୱଂସପ୍ରାପ୍ତ ହୋଇଯାଏ। ଏଣୁ କମଳରେ ବୁଡ଼ିଲେ କମଳ ବଂଶ, କଲେ ଗମନ ମାନସରକୁ, ହଂସ ଗୁଡ଼ିକ ସବୁ ଚାଲିଗଲେ ମାନସରୋବରକୁ ବର୍ଷା ଋତୁରେ ସେମାନେ, ଏବଂ କଚ୍ଛପ ମତ୍ସ୍ୟ ବେଙ୍ଗ ମତ୍ତ ହୋଇକିରି ସେମାନେ ସବୁ ରାବ କଲେ। ହଁ, ଆଉ ମାଛ କଇଁଛ ବେଙ୍ଗ ଏସବୁ, ଆଉ କ୍ରୌଞ୍ଚ ସାରସ, କ୍ରୌଞ୍ଚ କୁଜିବଗ ସାରସ ହଂସ, ଏ ହଂସରାଳି, ଏଇସବୁ ଯେଉଁ ପକ୍ଷୀମାନେ ସବୁ ଅଛନ୍ତି ସେମାନେ ଜଳରେ ଆନନ୍ଦରେ କ୍ରୀଡ଼ା କଲେ। ଏହିପରି ଭାବରେ ପ୍ରାକୃତିକ ଦୃଶ୍ୟ ବା ପ୍ରକୃତି ରାଜ୍ୟରେ ବର୍ଷା ଋତୁରେ କ'ଣ ସବୁ ପରିବର୍ତ୍ତନ ହେଇଛି ତାକୁ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏ ପାଖରେ ବନ ଅନଳ କୁଧର ଶୋଭା, ଅର୍ଥାତ୍ ପର୍ବତର ଶୋଭା ବଢ଼ିଲା। କାହିଁକି ନା ବର୍ଷା ଋତୁରେ, ଏ ଗ୍ରୀଷ୍ମ ଋତୁରେ ସାଧାରଣତଃ ଅଗ୍ନି ସଂଯୋଗ ହୋଇଯାଇକରି ଆପଣମାନେ ଦେଖୁଛନ୍ତି ଗ୍ରୀଷ୍ମ ଋତୁରେ ସବୁ ପାହାଡ଼ରେ ଥିବା ଗଛ ଗୁଡ଼ାକ ସବୁ ପୋଡ଼ିଯାଉଛି, ଆଉ ବର୍ଷା ଋତୁ ଆସିଲେ ସେଗୁଡ଼ିକ ଫେରେ ପଲ୍ଲବିତ ହେଉଛନ୍ତି। ତେଣୁ କୁଧର ବା ପର୍ବତ ଗୁଡ଼ିକ ଶୋଭା ଦୁଶିଲା, ଅନଳ ପ୍ରଭା ଲିଭିଗଲା। ଅଗ୍ନି ଯେଉଁ ଲାଗିଥିଲା ଖରାଦିନେ ଯେଉଁ ପ୍ରଚଣ୍ଡ ଅଗ୍ନି ସେଇ ସମଗ୍ର ସବୁଜିମାକୁ ନଷ୍ଟ କରିଦେଇଥିଲା, ବର୍ତ୍ତମାନ ସିଏ ଆଉଥରେ ପଲ୍ଲବିତ ହେଉଛି। ଏବଂ ଜଗତ ଜନମାନଙ୍କର ନୟନ ଲୋଭା ହେଇଛି। ପାହାଡ଼ ଗୁଡ଼ିକ ଦୂରରୁ ଦେଖିଲେ ବଡ଼ ସୁନ୍ଦର ଦେଖାଯାଉଛି, ଆସ୍ତେ ଆସ୍ତେ ସବୁ କଅଁଳି ଯାଉଛି। ଆଉ ଖାଲି ସେତିକି ନୁହେଁ, ଇଆଡ଼େ ଗ୍ରୀଷ୍ମ ଋତୁରେ ସାଧାରଣତଃ ପ୍ରଚଣ୍ଡ ଗ୍ରୀଷ୍ମରେ ବାଡ଼ି ବଗିଚାରେ ଯେଉଁ ଫୁଲ ଗଛ ସବୁ ଲାଗି ସେଗୁଡ଼ିକ ଜଳ କଷ୍ଟ ବା ଅନୁଭବ କରୁଛନ୍ତି। ତେଣୁ ସେସବୁ ମଧ୍ୟ ମଲ୍ଲି, ମାଲି, କଦମ୍ବ, ଜାଇ, ମଲ୍ଲି, ମାଳତୀ, କେତକୀ, ଚମ୍ପା, କୁଟଜ ପ୍ରଭୃତି ଯେତେ ସବୁ ଫୁଲ ସେଗୁଡ଼ିକ ମଧ୍ୟ ପ୍ରସ୍ଫୁଟିତ ହେଇଗଲେ। ମୋଟ ଉପରେ ପ୍ରକୃତି ରାଜ୍ୟରେ ବର୍ଷା ଋତୁରେ ଗୋଟେ ଆନନ୍ଦ ଖେଳିଯାଇଛି। ଏବଂ କଲେ ତାଣ୍ଡବ ମଧ୍ୟ ପାଣ୍ଡବ, ଇଏ ଖାଲି ସେତିକି ନୁହେଁ, ମଧ୍ୟ ପାଣ୍ଡବ ଅର୍ଥାତ୍ ଅର୍ଜୁନ ବୃକ୍ଷରେ ସାଧାରଣତଃ ବର୍ଷା ଋତୁରେ ବଣରେ ଥିବା ଅର୍ଜୁନ ବୃକ୍ଷ ଗୁଡ଼ାକରେ ମୟୂର ଗୁଡ଼ାକ ସବୁ ଉଠିଯାଆନ୍ତି ଉପରକୁ, ନୃତ୍ୟ କରନ୍ତି, ଚନ୍ଦ୍ରିକା ବିସ୍ତାର କରିକିରି, ପୁଚ୍ଛ ବିସ୍ତାର କରି ବଡ଼ ସୁନ୍ଦର ଦେଖାଯାଏ। ଅର୍ଜୁନ ଗଛରେ ସବୁ ମୟୂର ଗୁଡ଼ିକ ଉଠିକିରି ନୃତ୍ୟ କରୁଛନ୍ତି ଏବଂ କେଉଁଠି କେଉଁଠି ପାହାଡ଼ରୁ ମଧ୍ୟ ପାଣି ଝରଣା ଝରି ଆସୁଛି, ଖଳଖଳ ହେଇକରି ଯେତେବେଳେ ପାଣି ପଳେଇ ଆସୁଛି, ପାହାଡ଼ର ଖଣ୍ଡ ଖଣ୍ଡ ପାହାଡ଼ ବା ପଥର ସବୁ ଖସି ଯାଉଛି। ଏବଂ ଏହି ସମୟରେ କବି ଏଠି ମାନବର ବା ସାମାଜିକ ଜୀବନରେ କ'ଣ ଏଇଭଳି ଭୟଙ୍କର ଯେଉଁ ହେଇଛି, ପ୍ରକୃତି ରାଜ୍ୟରେ ଯେଉଁ ମେଘ ଆସିଛି, ସେ ବିଦେଶକୁ ସାଧାରଣତଃ ପ୍ରତ୍ୟାବର୍ତ୍ତନ କରୁଥିବା ବିରହୀ ନାୟକମାନେ ନିଜର ବିରହିଣୀର କଥା ଭାବିକିରି ଚମକି ପଡ଼ୁଛନ୍ତି ଏବଂ ନାୟିକା ମଧ୍ୟ ଚମକି ପଡ଼ୁଛି। ଏ ଅପେକ୍ଷା କରିଥିବା ବିରହୀକୁ ଅପେକ୍ଷା କରିଥିବା ବିରହିଣୀ ଏବଂ ବିରହିଣୀ ନାୟିକା ଅପେକ୍ଷା କରିଥିବା ନାୟକକୁ ତାଙ୍କ ମନରେ ମଧ୍ୟ ଭାବାନ୍ତର ସବୁ ସୃଷ୍ଟି ହେଇଛି। କେମିତି ସୃଷ୍ଟି ହେଇଛି କବି ତାକୁ ବର୍ଣ୍ଣନା କରୁଛନ୍ତି। କେ କେକି କେକା ଶୁଣି ତାଟକା, କେକି ଯେ ମୟୂରମାନେ ତ ନୃତ୍ୟ ମୟୂରା କୁସୁମାନି ବୃକ୍ଷା, ତେଣୁ କେକିର କେକା ଧ୍ୱନି ଶୁଣିକିରି ବାଟରେ ଯେତେବେଳେ ପଥିକଟି ଏକୁଟିଆ ଆସୁଛି ଯେ ମୋ ସ୍ତ୍ରୀ ବା ମୋର ପ୍ରିୟା ବା ମୋର ନାୟିକା କ'ଣ କରୁଥିବ, ମନରେ ବିଭିନ୍ନ ଭାବନା ନେଇକରି ଆଜ୍ଞା ବିଦେଶରୁ ଫେରି ଆସୁଛି ବର୍ଷା ଋତୁରେ। ତେଣୁ ସିଏ ଭାବୁଛି ଯେତେବେଳେ ଏକୁଟିଆଟି ଆସୁଛି ପାହାଡ଼ର ପାଦଦେଶରେ, ବୋଲଇ ଡକା ଉପରେ ଡକେ, ଇଏ କେକିର ଧ୍ୱନି ବା କେକା ଧ୍ୱନି ନୁହେଁ, ଏ ମୟୂରର ଧ୍ୱନି ନୁହେଁ ଯେ ଇଏ ମୋତେ ଡକା ଉପରେ ଡକା, ସତେ ଯେମିତି ମୋର ପ୍ରିୟା ବା ମୋର ପ୍ରଣୟିନୀ ମୋ ବା ମୋର ବିରହାବତୀ ନାୟିକା ବୋଧହୁଏ ମୋତେ ଡାକୁଛି ଏଇଭଳି। କାମ ଝମକ ମେଘ ଦମକ ମଣ୍ଡୁକ, ଖାଲି ସେ ମେଘ ଘଡ଼ଘଡ଼ି ଶୁଭୁଛି, ଆଡ଼େ ମଣ୍ଡୁକ ଯେ ବେଙ୍ଗ ଗୁଡ଼ାକ ଗର୍ଜନ କରୁଛନ୍ତି ଏବଂ ଏଗୁଡ଼ାକ ସବୁ ମୋର ପ୍ରିୟାର ହୃଦୟରେ ଗୋଟେ ଗୋଟେ ଚଡ଼କ ପକାଇଲା ଭଳିଆ ସତେ ଯେମିତି ଚମକ ସୃଷ୍ଟି କରୁଛି। ତେଣୁ ପଥିକଟି ଯେତେବେଳେ ଆସୁଛି ଆଜ୍ଞା, ବାଟରେ ଚାହିଁଦେଲା କିଆ ଫୁଲ ଗୁଡ଼ିକ ସବୁ ଫୁଟିଛି। ତେଣୁ କିଆ ଅନାଇ ହିଆ କମ୍ପାଇ, ଓହୋ ତାର ପ୍ରିୟ ବା ପ୍ରିୟାର କଥା ମନେ ପଡ଼ିଯାଉଛି ବା ନାୟିକାର କଥା ମନେ ପଡ଼ିଯାଉଛି ବା ତାର ସ୍ତ୍ରୀ କଥା ମନେ ପଡ଼ିଛି, କେତେ କିଆ ଫୁଲ ଫୁଟିଛି, ନେଇକରି ଗୋଟିଏ କିଆ ପାଖୁଡ଼ା ତାର ମୁଣ୍ଡରେ ହୁଏତ ଖୁସି ଦିଅନ୍ତା, କିନ୍ତୁ ବାଟରେ ଯାଉଛି, ଘରେ ପହଞ୍ଚିନି। ଏହିପରି ଭାବରେ ପ୍ରକୃତି ରାଜ୍ୟରେ ମେଘ ବା ବର୍ଷା ଋତୁର ଯେଉଁ ପ୍ରଭାବ ପଡ଼ିଛି କବି ଅତି ସୁନ୍ଦର ଭାବରେ ଲେଖିଛନ୍ତି। ତାପରେ ପରେ କବି ଭୟଙ୍କର ଯେଉଁ ମେଘ ବର୍ଷା ହେଉଛି, ଏହି ସମୟରେ ଭୟଙ୍କର ଭାବରେ ମେଘ ବର୍ଷା ହେଇଛି। ତେଣୁ କିଏ କହୁଛି, କିଏ ବୋଲେ ଘନା ଘନକୁ ଚାହିଁ ଏ ଘନା ଘନ ରଖିବ ନାହିଁ, କାନ୍ଧରେ ଘନା ଘନ ଅନୁଜ ସୂତକୁ ବହି କି କି କରି ଗମନ କରି ଆସୁଛି। ବକ ଗୁଡ଼ିକ, ବଗ ଗୁଡ଼ିକ, ବଗ ପକ୍ଷୀ ଗୁଡ଼ିକ ତାର ସତେ ଧଳା ଦାନ୍ତ ଭଳିଆ ଦେଖାଯାଉଛନ୍ତି ଏବଂ ଝର ସଲିଳ ଗୁଡ଼ାକ, ପାଣି ଗୁଡ଼ାକ ଝରଣା ସବୁ ବହି ଆସୁଛି। ଏବଂ କ'ଣ କରାଯିବ, ଆଉ ଇଏ ଇନ୍ଦ୍ର କୋଦଣ୍ଡ ବା ଆକାଶରେ ଇନ୍ଦ୍ରଧନୁ ଦେଖାଯାଉଛି ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଏହିପରି ଭାବରେ ମହା ସତେ ଯେମିତି ଗୋଟେ ସର୍ପ, କାଳ ସର୍ପ ଇଏ ଆସୁଛି। ଆଉ କାମ ଜାଙ୍ଗଳି, କାମ ବା କନ୍ଦର୍ପ ରୂପକ ଜାଙ୍ଗଳି ଯେ କେଳା ତାକୁ ଚଳେଇ ଦେଇଛି, ତାପରେ ସେ ଆହୁରି ଭୟଙ୍କର ହେଇଯାଇଛି। ଏହିପରି ଭାବରେ ତାର ପ୍ରିୟାକୁ ସେ ବିଯୋଗୀ ବା ବିରହୀ କାନ୍ତ ମନେ ପକେଇକିରି ବିବ୍ରତ ହେଇପଡ଼ୁଛି। ଏହିପରି ଭାବରେ ବର୍ଷା ଋତୁ ଆସିଛି। ଆଉ ସମୟ ସୀମିତ ଯୋଗୁଁ ଆମେ ଆଉ ତ ସବୁ ବର୍ଣ୍ଣନା କରିପାରିବାନି ଆଜ୍ଞା। ତେଣୁ ଆପଣମାନଙ୍କୁ କିଛି କିଛି ଏଇ ପ୍ରକୃତି ରାଜ୍ୟର କହିସାରିକିରି ବର୍ଷାର ପ୍ରଭାବ, ତାପରେ ମାନବ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିଛି ଗୋଟିଏ ପଦ କହିକିରି କବିଙ୍କର ବ୍ୟକ୍ତିଗତ ଜୀବନକୁ ଆମେ ଯିବା। ଆଉ ତାପରେ ଏହିପରି ଭାବରେ ବର୍ଷା ଋତୁରେ କ'ଣ ହେଇଛି ନା ଲୋକମାନଙ୍କ ମନରେ ବା ସାମାଜିକ ଜୀବନରେ ଏଇ ଯେଉଁ ପରିବର୍ତ୍ତନ ହେଇଛି, ବିରହୀ ବା ନାୟକ ନାୟିକାଙ୍କର ବିଯୋଗୀ ଏବଂ ସଂଯୋଗୀ, ଯେଉଁମାନେ ସଂଯୋଗୀ ସେମାନେ ବର୍ଷା ଋତୁକୁ ଆଜ୍ଞା ଆନନ୍ଦରେ ଉପଭୋଗ କରୁଛନ୍ତି, ଆଉ ଯେଉଁମାନେ ବିଯୋଗୀ ବା ବିରହୀ ସେମାନେ ବିବ୍ରତ ହେଉଛନ୍ତି। ଏ ପ୍ରାକୃତିକ ବର୍ଣ୍ଣନା ବା ବର୍ଷାର ଯେଉଁ ବର୍ଣ୍ଣନା, ଏଇଟା ସାମାଜିକ ଜୀବନରେ ଏହିପରି ଭାବରେ ପ୍ରଭାବ ପକାଇଛି। ତାପରେ ଖାଲି ସେତିକି ନୁହେଁ, ଏଣେ ଭଗବାନ ଶ୍ରୀକୃଷ୍ଣ ଗୋପାଙ୍ଗନାମାନଙ୍କୁ ଧରିକିରି ମଧ୍ୟ ଏଇ ବର୍ଷା ଋତୁରେ କିଭଳି ବିହାର କରିଛନ୍ତି, ବର୍ଷା ବିହାର, ତାକୁ ମଧ୍ୟ କବି କିଛି ପଦରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଥିରୁ ପଦେ ଅଧେ କହିଦେଲେ ଆପଣ ଜାଣିବେ। କମଳ ଦଳ ନୟନ ହରି ବରଷା ଅବଲୋକନ କରି ଅନେକ ରୂପେ ଗୋପ ସୁନ୍ଦରୀମାନଙ୍କୁ ନେଇ କାହା ଅଙ୍ଗରେ ଅଙ୍ଗ ଲଗାଇ, କାହା ଅଙ୍ଗରେ ଅଙ୍ଗ ଲଗାଇ ବିଜୁଳି ଘନ ପରାଏ ହୋଇ ନିବିଡ଼ ଘନରସ ପ୍ରକାଶ ଅନେକ କରି କି କି ପରାଏ ନାଚେ ଶିଖି ଶିଖଣ୍ଡ କଣ୍ଟକିତ ରୋମାଳି କଦମ୍ବ କାଣ୍ଡ କେତେ ଶୁଭଇ ଚାତକ ରବ ପରାଏ ମନ ମନ ବିରବ କଟି କିଙ୍କିଡ଼ି ନିର୍ଘୋଷ ସମ ପ୍ରଚଣ୍ଡ। ଯେ କମଳଦଳ ନୟନ ହରି ପଦ୍ମଲୋଚନ ଭଗବାନ ହରି ଯେ ଶ୍ରୀକୃଷ୍ଣ ଗୋପାଙ୍କ ବର୍ଷା ଋତୁକୁ ବର୍ଷାକୁ ଅବଲୋକନ ଦେଖିକିରି ଆଉ ଗୋପାଙ୍ଗନାମାନଙ୍କୁ ସାଙ୍ଗେ ସାଙ୍ଗେ ଧରିକିରି ସେ ଯାଇକିରି ବୃନ୍ଦାବନରେ ବିହାର କରିଛନ୍ତି। କାହା ଅଙ୍ଗରେ ଅଙ୍ଗ ଲଗାଇକିରି ନାଚୁଛନ୍ତି। ଆଉ ବିଜୁଳି ଘନ କେମିତି ଦେଖାଯାଉଛି ନା, କବି ଗୋଟିଏ ତୁଳନା କରୁଛନ୍ତି, ବିଜୁଳି ଦେହରେ ଘନ ଦେହରେ ବିଜୁଳି ଯେମିତି ମିଶିଯାଏ, ଗୋପାଙ୍ଗନା ଗୁଡ଼ିକ ସୁନ୍ଦରୀ ଆଉ ଗୋରା, ଆଉ ଇଏ ତ କଳା, ତେଣୁ ମେଘରେ ବିଜୁଳି ଖେଳିଲା ଭଳିଆ ଗୋପାଙ୍ଗନାମାନଙ୍କୁ ପରସ୍ପର ଆଲିଙ୍ଗିତ ହେଇକିରି ଅତି ସୁନ୍ଦର ଭାବରେ ବର୍ଷା ଋତୁକୁ କଟେଇଛନ୍ତି। ଆଉ ଏଥିରେ ନିବିଡ଼ ଘନ ରସ ପ୍ରକାଶ କରୁଛନ୍ତି। ଆଉ ଏ ଭଗବାନ ଶ୍ରୀକୃଷ୍ଣ କିଏ କି ବା ମୟୂର ଚୂଳ ତ ସହଜେ ସେ ମୟୂର ଚନ୍ଦ୍ରିକା ମୁଣ୍ଡରେ ମସ୍ତକରେ ଧାରଣ କରିଛନ୍ତି, ତେଣୁ ମୟୂର ଚନ୍ଦ୍ରିକା ଧରିକିରି କେକି ଭଳିଆ ନୃତ୍ୟ କରୁଛନ୍ତି ଏବଂ ତାଙ୍କର କଟିରେ ଥିବା କିଙ୍କିଣୀ ଏବଂ ପାଦରେ ଥିବା ନୂପୁର ପ୍ରଭୃତି ଚମତ୍କାର ଗୋପାଙ୍ଗନାମାନଙ୍କ ସହିତ ଲୀଳାଖେଳା କଲାବେଳେ ଏଗୁଡ଼ିକ ମଧ୍ୟ ବାଜିକିରି ଆହୁରି ସୁନ୍ଦର ଶୁଭୁଛି। ଏହିପରି ଭାବରେ କ୍ରମେ ବଢ଼ିଲା ପ୍ରେମ ତଟିନୀ ସୁଖ ସାଗରେ ମିଶିବା ଘେନି। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ପ୍ରେମ ସାଗରରେ ସୁଖ ତଟିନୀକି ସତେ ଯେମିତି ମିଶେଇ ଦେଉଛନ୍ତି ଏକାକାର ପ୍ରେମ ରୂପକ ସାଗରରେ। ଭଗବାନ ହେଉଛନ୍ତି ପ୍ରେମମୟ ସାଗର, ଗୋପାଙ୍ଗନାମାନେ ହେଉଛନ୍ତି ତଟିନୀ ସଦୃଶ। ସତେ ଯେମିତି ପ୍ରେମ ରୂପକ ସାଗରରେ ତଟିନୀ ଗୁଡ଼ିକ ମିଶି ଯାଇକରି ଏକାକାର ହେଇଯାଉଛନ୍ତି, ସେଇଭଳି ଗୋପାଙ୍ଗନାମାନଙ୍କ ସହିତ ଆଲିଙ୍ଗିତ ହେଇକରି ଏ ବର୍ଷା ଋତୁକୁ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କଟଉଛନ୍ତି। ଏହିପରି ଭାବରେ ବର୍ଷା ଋତୁରେ ମୁଁ କହୁଥିଲି ଯେ ପ୍ରକୃତିର ଦୃଶ୍ୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ କବି କାବ୍ୟରେ ବର୍ଣ୍ଣନା କରିଛନ୍ତି। ଏହା ପରେ ପରେ କବି ଦୀନକୃଷ୍ଣ ଦାସ ପୁନର୍ବାର ଟିକେ ସାମାଜିକ ଜୀବନ, ଭଗବାନ ଶ୍ରୀକୃଷ୍ଣଙ୍କର ବର୍ଷା ବିହାର, ଗୋପାଙ୍ଗନାମାନଙ୍କ ସହିତ ଟିକେ ଆଲୋଚନା ଅତି ସୁନ୍ଦର ଭାବରେ କରିକିରି ପୁଣି ସମାଜରେ ବା ସାମାଜିକ ଜୀବନରେ ଯେଉଁ ବିରହିଣୀ ନାୟିକାମାନେ ବିରହ କଷ୍ଟକୁ ବା ଯାତନାକୁ ଭୋଗୁଥିଲେ, ଯେତେବେଳେ ସ୍ୱାମୀ ବା ପ୍ରିୟ ଏମାନେ ବା କାନ୍ତ ଏମାନେ ଯେତେବେଳେ ପଳେଇ ଆସିଲେ, ତାଙ୍କ ସାଙ୍ଗରେ ଏଇ ଯେଉଁ ଏକାକାର ହେଇକରି କିଭଳି ସେମାନେ ଆମୋଦ ପ୍ରମୋଦ କରିଛନ୍ତି ତାର ଚିତ୍ର ମଧ୍ୟ ଆଉ ଟିକେ 4-5 ପଦରେ କବି ବର୍ଣ୍ଣନା କରି ତାପରେ କବି ନିଜେ ନିଜର ବ୍ୟକ୍ତିଗତ ଜୀବନକୁ କହୁଛନ୍ତି। ବ୍ୟକ୍ତିଗତ ଜୀବନର ମୁଁ କହୁଥିଲି ଯେଉଁ ବ୍ୟଥା ବେଦନା ଇତ୍ୟାଦି ତାଙ୍କୁ ଯେଉଁ ଆଘାତ ଲାଗିଛି ଯେ ଏ ରସକଲ୍ଲୋଳ କାବ୍ୟକୁ ସେତେବେଳେ ପଣ୍ଡିତମାନେ ବା ରାଜ ଦରବାରରେ ଥିବା ବିଦ୍ୱାନ ପଣ୍ଡିତମାନେ ବୈଷ୍ଣବ କାବ୍ୟ ରୂପରେ ଗ୍ରହଣ କରୁନଥିଲେ। ତେଣୁ କବିଙ୍କୁ ସେଇଟା ବହୁତ ବାଧା ହେଇଛି। ତେଣୁ କବି କହୁଛନ୍ତି ଯେ କହୁଅଛି ସୁଜନମାନଙ୍କୁ ଏତେ କୃପା କରିବ ମୋତେ ପ୍ରସନ୍ନ ଚିତେ, କ ଅକ୍ଷରେ କଲି ଯେ ନିୟମ ଗୀତ, କେବେ ହେଁ ଏଥି ନଦେବ ଘାତ, କବି ହେଲେ ହେ ଜାଣିବ ଏଥି ଶ୍ରମ ହିଁ କେତେ। ମୁଁ କ ଅକ୍ଷରେ ମୁଁ କହିଥିଲି ଆଗରୁ ପ୍ରଥମରୁ ଯେ କ ଅକ୍ଷର କ୍ରମରେ ରସକଲ୍ଲୋଳର ସମଗ୍ର 34 ଛାନ୍ଦ ସେ ବର୍ଣ୍ଣନା କରିଛନ୍ତି ଏବଂ ସମାପ୍ତ ମଧ୍ୟ କରିଛନ୍ତି। ତେଣୁ କେତେ କଷ୍ଟ ସେ ପାଇନାହାନ୍ତି। ଯେମିତି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବା ସ ଅକ୍ଷରରେ ସୁଭଦ୍ରା ପରିଣୟ ଏଇଭଳି ଯେଉଁ କାବ୍ୟ ସବୁ ଲେଖା ହେଇଛି, ସେତେବେଳେ ଅକ୍ଷର କ୍ରମରେ ମଧ୍ୟ କେତେ ଗୁଡ଼ିଏ କାବ୍ୟ ଲେଖା ହେଉଥିଲା। ତେଣୁ କ ଅକ୍ଷରେ ସମୁଦାୟ 34 ଛାନ୍ଦକୁ ଲେଖିବା ଏତେ ସହଜ ନୁହେଁ। ତେଣୁ କେବେ ଏଥି ନଦେବ ଘାତ କବି ହେଲେ ପ୍ରକୃତ ଯିଏମାନେ କବି, ଯାହାର ହୃଦୟ ଅଛି ଏବଂ ସିଏ ଜାଣିପାରିବ ଯେ କବି ଦୀନକୃଷ୍ଣ ଦାସ କେତେ କଷ୍ଟ ସ୍ୱୀକାର କରିଛନ୍ତି ଏଇ କାବ୍ୟକୁ ରଚନା କରିବା ପାଇଁ। ଆପଣମାନେ ସୁବିଚାର କରନ୍ତୁ। ଯଦି ସୁବିଚାର ନ କରିବେ, କବି କହୁଛନ୍ତି କ୍ଷୋଭର ସହିତ କହୁଛନ୍ତି, ଦୁଃଖର ସହିତ, ଯେ କଲେ ଏଥିରେ କୁଟିଳ ବୁଦ୍ଧି ଦଣ୍ଡ ଦେବେ ଶ୍ରୀକୃଷ୍ଣ ଅବଧି। ଯଦି ଆପଣମାନେ ଏଥିରେ କୁଟିଳ ବା କପଟତା ଆଚରଣ କରନ୍ତି ଯେ ନାଇଁ ନାଇଁ ଏ କାବ୍ୟ ଏତେ ଭଲ ହେଇନି ବୋଲି, ତାହେଲେ ଶ୍ରୀକୃଷ୍ଣ ଅବଧି ଯେବେ ଦଣ୍ଡ ଦେବେ ଏବଂ ତାହାଙ୍କ ଲୀଳା ପ୍ରସିଦ୍ଧି। ମୁଁ ତାଙ୍କର ଲୀଳା ବୃନ୍ଦାବନରେ ଯେଉଁ ଲୀଳା ସେ କରିଛନ୍ତି, ଅର୍ଥାତ୍ ତାଙ୍କର ଜନ୍ମଠାରୁ ଆରମ୍ଭ କରି ବୃନ୍ଦାବନରେ ଗୋପପୁରରୁ ମଥୁରାକୁ ଯିବା ପର୍ଯ୍ୟନ୍ତ ଆଜ୍ଞା ଯେତକ ହେଇଛି ସେତକ ସବୁ ଏଇଟା ହେଉଛି ଗୋପପୁର ବା ବୃନ୍ଦାବନ ଲୀଳା, ତାପରେ ମଥୁରା ଲୀଳା, ତାପରେ ହେଉଛି ଦ୍ୱାରକା ଲୀଳା। ତାହେଲେ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଅବଧି ଯେବେ ତାହାଙ୍କ ଲୀଳା ପ୍ରସିଦ୍ଧି ବୃନ୍ଦାବନରେ କୁଝଟି ପଦ୍ମ ପ୍ରାୟ ତା ବଂଶ ଅବଶ୍ୟ ହୋଇଯିବ ନିର୍ବଂଶ। ତାହେଲେ କବି ଦୀନକୃଷ୍ଣ ଦାସକୁ ଆପଣ ଦେଖନ୍ତୁ, ମଣିଷର ପ୍ରାଣକୁ ବାଧା ସୃଷ୍ଟି ନହେଲେ ବା ପ୍ରାଣକୁ ବାଧା ବା କଷ୍ଟ ଯନ୍ତ୍ରଣା ନହେଲେ ଏଇଭଳି କହିବେନି।
କ'ଣ କହିଛନ୍ତି କବି ନା, କୁଝଟି ପଦ୍ମ ପ୍ରାୟ କୁହୁଡ଼ି ପଡ଼ିଲେ ପଦ୍ମବନ ଯେମିତି ବିନାଶ ହେଇଯାଏ, ଯେଉଁମାନେ ୟାକୁ କପଟ ବୁଦ୍ଧି କରିକିରି ଗ୍ରହଣ ନ କରିବେ ମୋର ରସକଲ୍ଲୋଳ କାବ୍ୟକୁ, ତାଙ୍କ ବଂଶ ବିନାଶ ହେଇଯିବ, ନିବଂଶ ହେଇଯିବେ ସେମାନେ। କୃଷ୍ଣ କଥା ଏ ରସ ମଧ୍ୟେ ପୀୟୂଷ, ଏ ଭଗବାନ ଶ୍ରୀକୃଷ୍ଣଙ୍କର କଥା ମୁଁ ରଚନା କରିଛି, ଏତେ କଷ୍ଟ ସ୍ୱୀକାର କରି ରସମାନଙ୍କ ଭିତରେ ଇଏ ହେଉଛି ଅମୃତ। ଏବଂ କାଳସର୍ପ ବିଷକୁ କରେ ବିନାଶ। କାଳସର୍ପ, ଏ କୃଷ୍ଣ କଥାକୁ ଶୁଣିଲେ ଆଉ ଆପଣଙ୍କୁ ଯମଦଣ୍ଡ ମଧ୍ୟ ରହିବନି, ଆପଣ ମୋକ୍ଷ ପାଇଯିବେ, କୈବଲ୍ୟ ପାଇଯିବେ, ଅଥଚ ମୁକ୍ତି ପାଇଯିବେ। କାଳସର୍ପ ବିଷକୁ ଯିଏ ବିନାଶ କରେ, କୂଟ ବଚନ ଏଥେ ନଭାସ କେବେ ହେଲେ ନ ପାଇବ। ତେଣୁ ଆପଣମାନେ କୂଟ ବା କପଟ ବୁଦ୍ଧି ଏଥିରେ ଏ ରସକଲ୍ଲୋଳ କାବ୍ୟ ଉପରେ ମତାମତ ଏଇଭଳି କପଟ ବା କୂଟ ବୁଦ୍ଧି ପ୍ରୟୋଗ କରିକିରି କପଟ ଆଚରଣ କରି ଆଉ ଏହାକୁ ଦୋଷଯୁକ୍ତ କରନ୍ତୁ ନାହିଁ। ଏ କଥାଟି ବାରମ୍ବାର ସେ କହିଛନ୍ତି। କୃଷ୍ଣ ଲୋକ ଭକତ ଲୋକ ମୁଖରେ ଦେବେ ହୁତାଶ। ଯଦି ଆପଣ ଏଭଳି ଦୋଷ ଦେଖିକିରି କାବ୍ୟକୁ ମୋର ଗ୍ରହଣ ନ କରନ୍ତି, ତାହେଲେ ବୈଷ୍ଣବ ଯେଉଁମାନେ ଗୌଡ଼ୀୟ ବୈଷ୍ଣବ ରାଧାକୃଷ୍ଣ ପ୍ରେମ ରସରେ ସେମାନେ ଆପ୍ଲୁତ ହେଇଛନ୍ତି, ରସାଶ୍ରିତ ହେଇଛନ୍ତି, ରସସିକ୍ତ ହେଇଛନ୍ତି ସବୁବେଳେ। ମୋର ଏ ରସାଳ କାବ୍ୟ ପଢ଼ିକିରି ସେ ରସ ପାନ କରିଛନ୍ତି, ସେମାନେ ଆପଣଙ୍କ ମୁହଁରେ ନିଆଁ ଚେଙ୍ଗି ଦେବେ। ଏଇ କଥା ରାଗରେ ମଣିଷର କ୍ରୋଧ ଆସିଲେ ଆପଣ ଭାବନ୍ତୁ ଯେ ସେ କେତେ ଆଘାତ ପାଇଛନ୍ତି, ଏଥିରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଅଭିମାନ ଏସବୁ ଏଇଠୁ ବ୍ୟକ୍ତ ହେଇଛି। ଏବଂ ତାପରେ କବି କ'ଣ କହୁଛନ୍ତି? ଓହୋ, କୃପଣ ଚିତ୍ତ ନୋହେ ଚକିତ, ଦେଖିଲେ ନାନା ରୂପେ ଅଦ୍ଭୁତ, ବାଳିଶ ମନ ଦ୍ରବଇ ନାହିଁ ଶୁଣିଲେ ଗୀତ। ଆଉ କୃପଣ ଲୋକ ଆଜ୍ଞା, ବଜାରରେ ଅନେକ ଜିନିଷ ଅଛି, ପକେଟରେ ପଇସା ଅଛି, ସିଏ କିନ୍ତୁ କିଣିବନି। କୃପଣ ଲୋକ ଯେମିତି କାର୍ପଣ୍ୟ କରି ଏ ରସକୁ ଗ୍ରହଣ କରିବା ପାଇଁ ମଧ୍ୟ ଢେର ଢେର ଲୋକ ଅଛନ୍ତି। ଆଉ ବାଳିଶ ମନ କାହିଁକି ବା ଦ୍ରବିବ? ବାଳିଶ ଯିଏ ମୂର୍ଖ, ଯିଏ ମୂର୍ଖ ଅଜ୍ଞାନ, ସିଏ କୃଷ୍ଣ ରାଧାକୃଷ୍ଣ ପ୍ରେମ ରସ ମୁଁ ଯେଉଁ ବର୍ଣ୍ଣନା କରିଛି, ସିଏ ବା ଏଥିରେ କ'ଣ ଜାଣିବ? ଏବଂ କ୍ଷମାମଣ୍ଡଳ ମଣ୍ଡନମାନଙ୍କର, କ୍ଷମାମଣ୍ଡଳର ମଣ୍ଡନ ଯିଏ ରାଜା, ସିଏ ମଧ୍ୟ ଅନୁଗ୍ରହ କରୁନାହାନ୍ତି। ଅର୍ଥାତ୍ ମୁଁ ରାଜନ ଅନୁଗ୍ରହରୁ ମଧ୍ୟ ବଞ୍ଚିତ ହେଇଯାଇଛି। ସିଏ ଯଦି ତାକୁ ଗ୍ରହଣ, ରାଜା ଯଦି ଗ୍ରହଣ କରିବେ ତାହେଲେ ସମସ୍ତେ ଗ୍ରହଣ କରିବେ। ରାଜା ଆମେ ଜାଣିଛେ ଗୀତ ଗୋବିନ୍ଦ କେମିତି ପାଠ ହେଲା ଜଗନ୍ନାଥ ମନ୍ଦିରରେ, ନାଇଁ କି? ଜଗନ୍ନାଥ ମନ୍ଦିରରେ ଜୟଦେବଙ୍କର ଗୀତ ଗୋବିନ୍ଦ ତୁଳନା କରାଗଲା ଯେ କେଉଁ କାବ୍ୟ ଭଲ, ଗୀତ ଗୋବିନ୍ଦକୁ ପାଠ କରାଗଲା। ତେଣୁ ରସାଳ ରସକଲ୍ଲୋଳ କାବ୍ୟ ଏତେ ସୁନ୍ଦର ଭାବରେ ଏତେ କଷ୍ଟ କରି ମୁଁ ଲେଖିଛି, ଗୌଡ଼ୀୟ ବୈଷ୍ଣବମାନେ ଯେ ଏକା ଜାଣିବେ, ଆଉ ମୂର୍ଖ ଅଜ୍ଞାନୀ ଏମାନେ କ'ଣ ଜାଣିବେ? କଲେ ନିନ୍ଦା ଏ ଘେନି ନାସ୍ତିକ ଜନ, ଆଉ ଯଦି ବା ନାସ୍ତିକ ଜନ ନିନ୍ଦା କରନ୍ତି, କାହିଁ ପାଇଁକି ମୋର ମନ ବିମନ ହେବ? କବି ଟିକେ ବୁଝେଇ ଦେଉଛନ୍ତି, ରାଗିଗଲେ ନା ଦୁଃଖ ସବୁ ବାହାରିଗଲା। ତେଣୁ ଅନ୍ତରରୁ ଯେତେବେଳେ ମଣିଷର ଦୁଃଖ ବାହାରିଯାଏ, ଟିକେ ହାଲକା ହେଇଯାଏ। କବି କହୁଛନ୍ତି, ଆରେ ନାସ୍ତିକ ଲୋକ ଯଦି ଗ୍ରହଣ ନ କରିବେ, ଆଉ କାହିଁ ପାଇଁକି ମନ ବିମନ ହେବ? କରିଛି ତାଙ୍କୁ ବିଧି ବିଧାନ ପର ନିନ୍ଦାରେ ନେବାକୁ ମନ। ବିଧାତା ତ ସେମାନଙ୍କୁ ଜନ୍ମ ଦେଇଛି, ଏଗୁଡ଼ାକ ପର ନିନ୍ଦା କରିବେ, ଏଗୁଡ଼ାକ ହେଉଛନ୍ତି ପରନିନ୍ଦୁକ। ଆଉ ମୋହ କହିଲେ, ମୁଁ ଯେତେ କହିଲେ କ'ଣ ସେମାନେ ବଦଳିବେ କି? କେବେ ବଦଳିବେନି। କାହିଁକି ନା କବି ଗୋଟିଏ ସୁନ୍ଦର ତୁଳନା ଏଠି ଦେଉଛନ୍ତି। କେବେ ହେ ନିମ୍ବ ନୁହେଁ ମଧୁର ସଂଯୋଗ କଲେ ନେଇ ସାକର। ନିମ୍ବ ପତ୍ରକୁ ଆମେ ସାକର ଚିନି ମିଶେଇକିରି ଯେତେ ଫେଣ୍ଟିଲେ ମଧ୍ୟ ସେଇଟା ପିତା ଆସିବ। କଳାକୁ ନ ଛାଡ଼ ଏଇ ଅଙ୍ଗାର ଦୁଧେ ଧୋଇଲେ, ଏବଂ ଅଙ୍ଗାରଟାକୁ ଆମେ ଦୁଧରେ ଧୋଇଲେ ମଧ୍ୟ ସେ କଳା ଅଂଶଟା ଯିବନି। ଏଇ କୁଟିଳ ଦୁଷ୍ଟ ନାସ୍ତିକ ଏଇ ଲୋକଙ୍କର ବିଚାର ଏଇଆ। ଏଣୁ କର୍ପୂର ଗନ୍ଧ ଚନ୍ଦନ ଦେଇ ରସୁଣ ଗନ୍ଧ କେବେ ହେଲେ ଛଡ଼େଇ ହେବନି। କର୍ପୂର ଦେଲେ ମଧ୍ୟ ରସୁଣଟା ରସୁଣ ବାସ୍ନା ହେବ। ଏଣୁ କୁବୁଦ୍ଧିଟା କେବେ ହେଲେ ଆଜ୍ଞା ସୁବୁଦ୍ଧି ହେଇପାରିବ କି? ହେବନି। କଥା ଏତେ ହେଁ ଯେବେ ଧାତା କରନ୍ତା କସ୍ତୁରୀ କି ଖଳ କେଜାଣି ଭାବା, ଏ ତ ଅସମ୍ଭବ। କଳାକୁ ଧଳା କରିବା ଅସମ୍ଭବ, ନିମ୍ବ ପିତାକୁ ସାକର ଦେଲେ ତାର ପିତାକୁ କାଟିବା ଅସମ୍ଭବ। ଏଇ କର୍ପୂର ଦେଇକିରି ମଣ୍ଡିକିରି ଯେତେ ଦେଲେ ମଧ୍ୟ ରସୁଣର ଗନ୍ଧ, ତୀବ୍ର ଗନ୍ଧ ଯେଉଁ ଅଛି ସେ କରିଯିବନି। କାହିଁକି? ଆଉ ଗୋଟିଏ କଥା ମୋତେ ମନକୁ ଆସୁଛି ଯେ ଧାତା ଯେ ବିଧାତା ଯଦି କରନ୍ତା, ଖଳ ଲୋକମାନଙ୍କ ଜିଭରେ କସ୍ତୁରୀ ରଖିଦିଅନ୍ତା, ତାହେଲେ ତାଙ୍କ ଜିଭଟା ଆଜ୍ଞା କଟିଯାଆନ୍ତା। କସ୍ତୁରୀ ରଖିଲେ, ଆୟୁର୍ବେଦରେ ଆମର ଯେଉଁ କସ୍ତୁରୀ ବା ଭଗବାନ ଜଗନ୍ନାଥଙ୍କୁ ଯେଉଁ କସ୍ତୁରୀ ପ୍ରଭୃତି ଲେପନ କରାଯାଉଛି, ସେ ଅତି ଉତ୍କଟ ବିଷ। ତେଣୁ ସେ ଜିଭରେ ରଖିଦେଲେ ସେ ଜିଭଟାକୁ କାଟି ଦିଅନ୍ତା, ତାହେଲେ ଏଗୁଡ଼ାକ ଆଉ କହିପାରନ୍ତେନି ବା ମୋ କାବ୍ୟକୁ ନିନ୍ଦା କରିପାରନ୍ତେନି। ଏହିପରି ଭାବରେ କବି ନିଜ ମନକୁ ସାନ୍ତ୍ୱନା ଦେଉଛନ୍ତି। ଏଥିରୁ ଆମେ ଜାଣିବା ଯେ କବି ଏ ରସକଲ୍ଲୋଳ ଗ୍ରନ୍ଥଟାକୁ ବୈଷ୍ଣବ କାବ୍ୟ ବୋଲି ଗ୍ରହଣ ନ କରିବାରୁ ମନରେ କେତେ କ୍ଷୋଭ ଜାତ ନ ହେଇଛି।
କେ ବୋଲେ କ୍ଷେଡ଼ ଅଛି। ତାପରେ କବି ପୁଣି ବିଚାର କରି କହୁଛନ୍ତି, ଆଉ ବିଷ ତ କ୍ଷେଡ଼ ବୋଲି ହେଉଛି ବିଷ। ଗରୁଡ଼ ବୈରୀ ଠାରେ କିଏ କହୁଛି ଗରୁଡ଼ର ବୈରୀ ହେଉଛି ସର୍ପ, ତାହେଲେ ସାପର ମୁହଁରେ ବିଷ ଅଛି ବା ଫଣାରେ ବିଷ ଅଛି। କିଏ ବୋଲେ ଲେମ୍ବୁ, ଲେମ୍ବୁ ଆଉ ଚନ୍ଦ୍ର ବୋଲି ହେଉଛି କର୍ପୂର ଆଜ୍ଞା। ଲେମ୍ବୁ ଆଉ କର୍ପୂର ମିଶେଇକିରି ଯଦି ଗିଲାସେ ପିଇଦେବେ ଲୋକ ମରିଯିବ, ସେ ବିଷାକ୍ତ ହେଇଯିବ। ଲେମ୍ବୁ ସାଙ୍ଗରେ କର୍ପୂର ଏବଂ ପଇଡ଼ ସଙ୍ଗମ, ଲେମ୍ବୁ ଚନ୍ଦ୍ର ଆଉ ପଇଡ଼ ପାଣି, ଏ ତିନିଟାର ମିଶ୍ରଣ ହେଇଯିବ ଯଦି ବିଷାକ୍ତ ହେଇଯିବ। କେବେ ହେଲେ ଲେମ୍ବୁ ସାଙ୍ଗରେ କର୍ପୂର, ସୁବାସିତ କର୍ପୂର ଆଉ ପଇଡ଼ ପାଣି ମିଶେଇକିରି କେବେ ପିଇବାକୁ ଦୁଃସାହସ କରିବାନି ଆମେ। କାହିଁକି ନା କବି ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ପରିଷ୍କାର ଭାବରେ ଲେଖିଦେଇଛନ୍ତି ଏଇଭଳି ବିଷ ଅଛି ସଂସାରରେ। କିଏ ବୋଲେ ଖଳ ରସନା ପଟେ, ଖଳ ଲୋକର ରସନ ଜିହ୍ୱାଗ୍ରରେ ବିଷ ଅଛି। କିଏ ବୋଲେ ନାରୀ ନେତ୍ରରେ, ନାରୀର ନେତ୍ରରେ କଟାକ୍ଷରେ ମଧ୍ୟ ବିଷ ଅଛି। ଏ ତ ସଂସାରରେ ଆଜ୍ଞା ପଡ଼ିଛି, ହାଟରେ ଆମେ କହୁନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ି ଯାଉଛି। ଯେଉଁ ବିଷ ଯେତେ ଉତ୍କଟ ସେଇଟା ଆଜ୍ଞା ଦାଣ୍ଡରେ ପଡ଼ି ହାଟରେ ଗଟି ଯାଉଛି। ତେବେ କରିବାକୁ ସମସ୍ତ ବିଷ ବିନାଶ କଲି ଶ୍ରୀକୃଷ୍ଣ ନାମ ଅମୃତ ଗ୍ରାସ। ସମସ୍ତ ବିଷ ହରଣ କେମିତି ହେଇଯିବ ନା ଏକମାତ୍ର କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗାନ କଲେ ବା ନାମ ଭଜନ କଲେ ସମସ୍ତ ବିଷ ହରଣ ହେଇଯିବ ବୋଲି ମୁଁ ଶ୍ରୀକୃଷ୍ଣ ଭକ୍ତି ରସାଶ୍ରିତ ବା ରାଧାକୃଷ୍ଣ ପ୍ରେମ ଭକ୍ତି ରସାଶ୍ରିତ ରସକଲ୍ଲୋଳ କାବ୍ୟ ଲେଖିଲି। ଆଉ ଦୁଃଖର ବିଷୟ, ତାକୁ ଯଦି ଆପଣମାନେ ଗ୍ରହଣ ନ କରିକିରି ଏଇଭଳି କୁଟିଳ ବୁଦ୍ଧିରେ ମୋର କାବ୍ୟକୁ ରସ ବିଶେଷ ନୁହେଁ ବୋଲି ପରିତ୍ୟାଗ କରିଦେବେ, ଆଉ ମୁଁ ନାଚାର। କରି ଅମୃତ ଦାନ କରିଛ ଅନେକ ସକଳ ଲୋକ, କାମନା ରୂପୀ ନୀଳକଣ୍ଠଙ୍କ ନାଟକାରକ, କାନନ ଧନଞ୍ଜୟ ନାଶକ, ଅନନ୍ତ ଗତି ହଳି ତୋଷକ, ଅନନ୍ତରେ ଅନନ୍ତ ଆକାଶରେ ଯିଏ ବିହାର କରନ୍ତି, ହଳି ଯିଏ ବଳରାମଙ୍କୁ ଯିଏ ଆନନ୍ଦ ବର୍ଦ୍ଧନ କରିଛନ୍ତି ଇତ୍ୟାଦି। ହଁ, ହେ ପ୍ରଭୁ, ଏଇଭଳି ବିଶେଷଣ ଗୁଡ଼ିଏ ଯୋଗିକିରି କହୁଛନ୍ତି, ମୋ ଠାରେ କାହିଁକି ଆପଣ ଏଇଭଳି କୂଟ ବୁଦ୍ଧି କଲେ ବା କପଟ ମୋ ପାଖରେ କାହିଁ ଛନ୍ଦ କରିଛନ୍ତି? କରରେ ଦେଇ ଚିନ୍ତାମଣି କି ମୋ ଜଣକ ହାତରେ ଚିନ୍ତାମଣି, ଯାହା କାମନାର ମଣି, ଚିନ୍ତାମଣି ଆଜ୍ଞା କାମନାର ମଣି, ଯାହା କାମନା କରିବ ମିଳିଯିବ, ତାକୁ କୁହାଯାଏ ଚିନ୍ତାମଣି। ମୋ ହାତରେ ଏପଟେ ଡାହାଣ ହାତରେ ଚିନ୍ତାମଣି କାମନାର ମଣି ଦେଇକିରି ଫେରେ ମୋର ବିନାଶ କଲ ମୋର ସବୁ ଆଣି, ଅର୍ଥାତ୍ ମୋର ଗର୍ବ ମୋର ଅହଙ୍କାର ସମସ୍ତ ଆପଣ ବିନାଶ କରିଦେଲେ। ୟାଠାରୁ ପ୍ରଭୁ ଲକ୍ଷଣ କ'ଣ ଏଇଭଳିଆ କି? ପ୍ରଭୁଙ୍କୁ କହିଦେଉଛନ୍ତି ଅଭିମାନରେ, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ମୋତେ ରସକଲ୍ଲୋଳ ଲେଖିବା ପାଇଁ ପ୍ରେରଣା ଦେଲ। କାହିଁକିନା ମୁଁ ଆଗରୁ କହିଛି ଯେ କବି କୁଷ୍ଠବ୍ୟାଧିଗ୍ରସ୍ତ ହେଇଥିଲେ। ଆଉ ଆପଣମାନେ ଜାଣିଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ ଯାଇକରି ଯେତେବେଳେ ତାଙ୍କୁ ସାମାନ୍ୟ କୁଷ୍ଠବ୍ୟାଧିର ଲକ୍ଷଣ ଆସିଲା, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ କାକୁସ୍ଥ ବର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ଇତ୍ୟାଦି ପଦ ରଚନା କରିକିରି ଆଜ୍ଞା 34ଟି ସେ କୁଷ୍ଠବ୍ୟାଧି ମୁକ୍ତ ହୋଇଥିଲେ। ତେଣୁ ଭଗବାନଙ୍କୁ ମଧ୍ୟ ସେ ଏଇଠି ଗାଳି ଦେବାକୁ ପଛେଇ ନାହାନ୍ତି। କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ, ମୋତେ ଏଇ ସଂସାର ଜଞ୍ଜାଳମୟ ଜୀବନଗ୍ରସ୍ତ ଜୀବନରେ କାହିଁକି ପକେଇଦେଲ, ଆବଦ୍ଧ କରିଦେଲ, ଜଞ୍ଜାଳରେ ମୁଁ ଘାଣ୍ଟି ହେଉଛି। ଅର୍ଥାତ୍ କବିଙ୍କର ଦାରିଦ୍ର୍ୟ କଷାଘାତରେ ମଧ୍ୟ ପ୍ରପୀଡ଼ିତ ହୋଇଥିଲେ। ସେ ଦରିଦ୍ର ଥିଲେ, ଏଥିରୁ ଜଣାପଡ଼ୁଛି, ଖାଇବାକୁ ପାଉନଥିଲେ, ଉପବାସରେ ବି କିଛି ଦିନ ରହିଯାଉଥିଲେ। କାହିଁକି ମୋତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ। କବି ପୁଣି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଚରଣ ପାଦ ପଦ୍ମରେ ମୋତେ ଭ୍ରମର କରିକିରି ରହିଲେ ମୁଁ ତ ସତତ ମଧୁପାନ କରିକିରି ସେଇ ରହିଥାନ୍ତି। ମୋତେ ସଂସାରିକ ଏଇ ଯାତନାମୟ ଜଞ୍ଜାଳମୟ ଜଞ୍ଜାଳଗ୍ରସ୍ତ ସଂସାରରେ କାହିଁକି ପକେଇଦେଲ? ଅଭାବ ଅନୁଟାନ ବା ଅଭାବ ଅନାଟନ ଏଇଥିରୁ ଆମେ ପରିଷ୍କାର ଭାବରେ ଜାଣିପାରୁଛେ। ଏବଂ ଏ ପୋଡ଼ା ପେଟ ନାଟ କରି ଅନେକ କଲାଣି ଏ ପୋଡ଼ା ପେଟ, ତେଣୁ ମୁଁ ଭକ୍ତି ବାଟ ମଧ୍ୟ ଛାଡ଼ି ଦେଉଛି, ଆପଣଙ୍କର ଭକ୍ତି ମଧ୍ୟ ମୁଁ ବା ଆପଣଙ୍କ ନାମ ଭଜନ କରିପାରୁନି, ଏ ପେଟ ମୋତେ ବେଳେବେଳେ କଷ୍ଟ ଦେଉଛି। କଲି ଯେ ତୁମ୍ଭ ନାମ କୁସୁମ ଯତନ କରି ମାଳା ସୁଷମ, ଆପଣଙ୍କର ନାମ ହଁ ଆରେ 34 ଛାନ୍ଦ ବିଶିଷ୍ଟ ଯେଉଁ ରସାଳ ରସକଲ୍ଲୋଳ କାବ୍ୟ କଲି, କୁସୁମ ରୂପକ ମାଳାଟିଏ ଗୁନ୍ଥିଲି, ଏ ମାଳାଟାକୁ କେହି ନେବାକୁ ରାଜି ହେଉନାହାନ୍ତି, ଆଉ କ'ଣ ମୁଁ ବେକରେ ପକେଇବି କି? କବି କେତେ କ୍ଷୋଭର ସହିତ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ଏ ମାଳାଟିଏ ଗୁନ୍ଥିଲି ନାମ ମନ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ହରିନାମରେ, ଅଥଚ ସେ ମାଳାଟା ଆଉ କ'ଣ ମୁଁ ବେକରେ ପକେଇବି କି? ମୁଁ ନିଶ୍ଚୟ ଭାବୁଛି ଏ ସଂସାରରେ ଆପଣ ଜାଣିବେ କୃଷ୍ଣ କେମିତି, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ତାଙ୍କର ଜୁଡ଼ାରେ କେମିତି ଘୋଷି ଦେଇଥିଲା ବଉଳ ଫୁଲରେ ମାଳା, କିନ୍ତୁ ସେଇଭଳି ବୋଧହୁଏ ଆଉ ଯାହାର ଚୁଟି ଥିବ ସିନା ସିଏ ମାଳା ପିନ୍ଧିବ। ଏ ସଂସାରରେ ଧମିଲବନ୍ତ ଅର୍ଥାତ୍ କେଶ ଥିବା ଲୋକ ମଧ୍ୟ ନାହାନ୍ତି, ସବୁ ସାମବେଦିଆ ବ୍ରତ ଅର୍ଥାତ୍ ଲଣ୍ଡା ମୁଣ୍ଡିଆ।
ସାମବେଦୀ ଉପନୟନ କାର୍ଯ୍ୟରେ ଆପଣ ଜାଣିବେ ସବୁ ମୁଣ୍ଡ ଲଣ୍ଡାନ୍ତି ପିଲାମାନେ ବ୍ରତ ହେଲାବେଳେ। ସେ ଭାବୁଛି ଯେତକ ସଂସାରରେ ଅଛନ୍ତି ଏଗୁଡ଼ା ସବୁ ସାମବେଦୀ ଆଉ ମୁଣ୍ଡ ଲଣ୍ଡିତ ମସ୍ତକ ବାଲା। ଏହିପରି ଭାବରେ କବି କ୍ଷୋଭର ସହିତ କହୁଛନ୍ତି। ତାପରେ କହୁଛନ୍ତି ଓ ବାହାରକୁ ଦେଖ, ଅନେକ ଲୋକ ବି ଅଛନ୍ତି ଆଜ୍ଞା, ପଦ୍ମ ଫୁଲଟା ଯେମିତି ପାଣିରେ ଅଛି ପାଣି ଲାଗୁନି, ସେଇଭଳି ମଧ୍ୟ ଏମିତି ଲୋକ ଅଛନ୍ତି, ଉପର ଠାଉରିଆ ଲୋକ ଢେର ଅଛନ୍ତି। କଥା କଥା କେହି କହିବା କେତେ ଆଉ ସେ କଥା କହିବି, କଥା କଥା କେହି କହିବାକୁ ସଲ, କିମ୍ବା ଦୀନକୃଷ୍ଣଙ୍କୁ ଏମନ୍ତ କଲ। କବି ଯା କରେ ମୂର୍ଖକୁ ସ୍ତୁତି ଏଥରୁ ବଳି, କବି ଯା ମୂର୍ଖକୁ ସ୍ତୁତି କରେ ୟାଠୁ ବଳି ବିପତ୍ତି ସଂସାରରେ କ'ଣ ଅଛି? ଏଥିକି ପ୍ରତି ଛାତିରେ, ବରଂ ଛାତିରେ ଛୁରୀ ମାରିକିରି ବା କାତି ମାରିକିରି ମରିଯିବା ଭଲ ସିନା, ଆଉ ଏଇଭଳି ମୂର୍ଖ ଅପଣ୍ଡିତ ଅଜ୍ଞାନ ଏ ଲୋକମାନଙ୍କୁ ଏ କାବ୍ୟ ରସ ଦେବା ବା ଶୁଣାଇବା ଉଚିତ ନୁହେଁ ବୋଲି କବି ପରିଶେଷରେ ଏତିକି କହିକିରି ଆଉ ଷୋଡ଼ଶ ଛାନ୍ଦକୁ ତାଙ୍କର ବ୍ୟକ୍ତିଗତ ଜୀବନର ଦୈନ୍ୟତା ଏବଂ ଅଭାବଗ୍ରସ୍ତ ଏବଂ ଏ କାବ୍ୟକୁ ଅନାଦର କରୁଥିବା ଲୋକମାନଙ୍କ ସମ୍ପର୍କରେ ଅତି ଚମତ୍କାର ଭାବରେ 16 ଛାନ୍ଦରେ କହିଛନ୍ତି। ତାପରେ ପରବର୍ତ୍ତୀ ଅଧ୍ୟାୟ ଆମେ ଆଲୋଚନା କରିବା। ନମସ୍କାର।